ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜିର ସକାଳୁ ସକାଳୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜି କହୁଥିଲି ଜଣେ ଖାସ୍ ଲୋକ ଆସିବେ, ସେ ହେଉଛନ୍ତି ଆମର କୋକୋର ପାପା। ଆଜି ଆସିଗଲେ, କାହିଁକିନା ପୁରୀ ଅହମ୍ମଦାବାଦ ଟ୍ରେନ୍ଟି ଆମର ଏଠି 5ଟାରେ ଲାଗୁଛି। ଆମ ଘରକୁ ପ୍ରିୟ ଆସିଲେ ହେରି 6ଟା ବେଳେ। ଏପଟେ ଦେଖନ୍ତୁ, କହୁଛନ୍ତି ଚା ଦିଅ, ମୁଁ ଦେଇଦେଲି ଚା। ଆଉ ଏପଟେ ଆମର କିଶୁ ଆଉ ଗୋପୀ ଡେଇଁ ଡେଇଁକିରି ଆସିଛନ୍ତି, କାହିଁକିନା ତାଙ୍କ ବା ଆସିଛନ୍ତି, ବୁଲିବାକୁ ଯିବା ଏସବୁ କହିକିରି ବାକୁ ଟିକେ ତେଲଉଛି। ମୁଁ ଏପଟେ ପରିବାପତ୍ର କାଟି ଦେଇଛି, ଘାଣ୍ଟ ତରକାରୀ ବନେଇବି। ଆଉ ଏପଟେ ଆମର ଗ୍ୟାସ୍ରେ ଚା ଆଉ ଆମ ପାଇଁ ମାଛ ଭାଜୁଛି, କାହିଁକିନା ତାଙ୍କେ ବାପ ଝିଅ ତ ମାଛ ଖାଉନାହାନ୍ତି। ଆମେ ଶାଶୁ ବୋହୂ ଖାଇବୁ ମାଛ ତରକାରୀ, ତାଙ୍କେ ଖାଇବେ ଘାଣ୍ଟ ତରକାରୀ। ପୁଣି ଚା ବସିଛି, ଆହୁରି ଭଜା ଭଜି କରିବି। ଆଉ ପ୍ରିୟଙ୍କର ତ ଚା ଦିନକୁ ଯେତେ ଥର ଦେଇପାରିଲ ତାଙ୍କର ଠିକଣା ନାହିଁ। ଚା ଆଉ ତା ଭିତରେ ଭାଙ୍ଗଣି ହେଉଛି ସିଗାରେଟ୍। ଏପଟେ ମୁଁ ଭଜା ବସେଇଛି, ଏପଟେ ଆଉ ଆମର ପନିର ତରକାରୀ ବସିଛି, ଆହୁରି ଘାଣ୍ଟ ତରକାରୀ ଆଉ ମାଛ ଭାଜିଦେବି, ଆଉ ମାଛକୁ ତରକାରୀ କରିବି ନାହିଁ। ଆଉ ଏପଟେ ଆମର ପ୍ରିୟଙ୍କର ଚାଲିଲା କାର୍ଯ୍ୟକ୍ରମ, କାହିଁକିନା ତାଙ୍କ ଆସିଲେ ତାଙ୍କର ଖାଲି ଘାସ ଉପୁଡ଼ା, ଗଛ କଟା ଏହା ହିଁ ଲାଗି ରହିବ। ଏପଟେ ଗଛ ଗୁଡ଼ାକ ସବୁ ଗହଳି ହେଇ ରହିଯାଇଥିଲା, ଯେଉଁ ସଁବାଳୁଆ ପୋକ ହେଉଛି, ସେଥିଲାଗି ପ୍ରିୟ ତାକୁ ହାଣିଦେଲେ। କିଏ ଆସିଲେ ରେଷ୍ଟ ନିଏ, ଆଙ୍କର ତ ଚାଲିବ କାମ। ଦେଖନ୍ତୁ, ଏବେ ସବୁ ଗଛ ହାଣାହାଣି ହେଇଗଲା, ତାଙ୍କେ ପୁଣି ଝାଣ୍ଟେଇ ଦେବେ ସବୁ। ଏପଟେ ମୁଁ ଟିକେ ଅମୃତଭଣ୍ଡା ତୋଳି ଦେଉଛି। ଅମୃତଭଣ୍ଡା ଟିକେ ପାଚି ଯାଇଥିଲା, ସେଥିଲାଗି ତୋଳୁଛି। ଆଉ ପ୍ରିୟଙ୍କର ତ ଗାଧୁଆ ପାଧୁଆ ହେଇନି, ଆମର ତ ପୂଜା କିଛି କରାହେଉନି, ଛୁତୁରିକା ହେଇଯାଇଛି। ଆଉ ଆମେ ଏବେ ଗାଧୁଆ ପାଧୁଆ ସରିଗଲା, ତାଙ୍କେ ଖାଇ ବସି ପଡ଼ିଲେ। ଆଉ ଝିଅ ଯାଇଛି କଲେଜ, ଆମେ ଶାଶୁ ବୋହୂ ବି ଖାଇବୁ ଏବେ। ଆମର ହେଇଛି ଭାତ, ଘାଣ୍ଟ ତରକାରୀ, ମାଛ ଭଜା, କୋବି ଭଜା ଆଉ ବାଇଗଣ ବି ଭାଜିଲି ପ୍ରିୟଙ୍କ ପାଇଁ। ଆଉ ପନିର ତରକାରୀ ମୁଁ ତ ଖାଇନି। ଏପଟେ ତାଙ୍କ ବା ତାଙ୍କ ଲାଗି କ'ଣ ଆଣିଛନ୍ତି। କିଶୁ ତ ପଳେଇଛି ସ୍କୁଲ, ଏ ଗୋପୀ ସବୁ ଆସିକି ଆଉ ରୁଦ୍ରର ଖୋଲୁଛନ୍ତି କାହା ପାଇଁ କ'ଣ ଆସିଛି। ସେଠି ଦେଖନ୍ତୁ, କେଉଁଭଳି ଭାବରେ ଆଙ୍କର ଦୁଇ ଜଣଙ୍କର ବାଡ଼ିଆ ପିଟା ଲାଗି ଖୋଲାଖୋଲି ହେଉଛନ୍ତି। ଆଉ ପ୍ରିୟ ତ ବେଗ୍ ଭାରି ହେଇଯିବ, ସେଗୁଡ଼ାକ କିଛି ଆଣିଲେନି ସେଇଠୁ, କାହିଁକିନା ଏଠି ତ ଯାହା ମିଳୁଛି ସେଇଠି ବି ସବୁ ମିଳେ। ଆଉ ଖାଲି ବିସ୍କିଟ୍ ଏଇଠି ମିଳୁନି, ସେଥିଲାଗି ସେ 3-4 ପ୍ୟାକେଟ୍ ଆଉ କାଜୁ କିସମିସ୍ ଏଗୁଡ଼ାକ ଝିଅ ପାଇଁ ଡ୍ରାଏ ଫ୍ରୁଟ୍ ଆଣିଦେଇଛନ୍ତି। ଆଉ ଚୁଇଙ୍ଗମ୍ ଆମର ଗୋପାଳ କହିଥିଲା, ବା ମୋ ପାଇଁ ଚୁଇଙ୍ଗମ୍ ନେଇ ଆସିବ। ଏ ପିଲାଟି ଚୁଇଙ୍ଗମ୍ ଖାଇଲେ ଢୁକି ଦିଏ, ସେଥିଲାଗି ତାଙ୍କେ ଚୁଇଙ୍ଗମ୍ ଆଣିନାହାନ୍ତି। ଆଉ ମୁଁ ତାଙ୍କୁ ଭୁଲେଇ ଦେଲି ବା ତାଙ୍କର ଅଲଗା ବ୍ୟାଗରେ ରଖିଛନ୍ତି ବୋଲି। ଦେଖନ୍ତୁ, ଆଣିଛନ୍ତି 2100 ଟଙ୍କାର ସାମାନ। ଆଉ ଯାହା ଏଠି ଆମେ ସପିଂ କରିବା। ଆଉ ଏପଟେ ଯାଇକି ଦୁଇ ଭାଇ ଧରିକି ଆସିଲେ ହେରି କି କାଗଜ ଚକୋଲେଟ୍। ଦୁଇ ଭାଇ ଯାକର ତ ଖାଲି ଦୋକାନକୁ ଚାଲିବ। ଆଉ ଏପଟେ ଆମର ଅପା ଦେଇଥିଲେ ଭୋଜି ଭାତ। ଆମର କିଶୁ ଦେଖିକି ଆଉ ସମ୍ଭାଳି ପାରିଲାନି, ତାକୁ ଭୋକ ହୋଇଗଲା, ସେ ଟିକେ ଖାଇ ପକେଇବ, ତାପରେ ଯିବ ତାରା ତାରିଣୀ ଜଙ୍କସନ୍କୁ। ସେଠି ଯାଇକି ଆଣିଲେ ହେରି। ମୁଁ ତ ଦେଖେଇ ପାରିନଥିଲି, ଇଆଡ଼େ ମୋର କାମ ଥିଲା। ମିଠା, ମିକ୍ସଚର ଏଗୁଡ଼ାକ ସବୁ କ'ଣ କ'ଣ ନେଇକି ଆସିଛନ୍ତି, କାହିଁକିନା ଟିକେ ସାହି ପଡ଼ିଶାକୁ ଦେବାକୁ ପଡ଼ିବ। ଏପଟେ କିଶୁ ଖାଇ ବସିଛି। ଆଉ ଯାଇକି ପରିବା ବି ଆଣିଦେଲେ, କାହିଁକି ପରିବା କିଛି ନଥିଲା ଘରେ। ଛତୁ ଆଣିଛନ୍ତି, ଏବେ ଛତୁ ତରକାରୀ କରିବା। ପୁଣି ବାରିପଟର ଲାଇଟ୍ଟା ଖରାପ ହେଇଯାଇଥିଲା, ମାଙ୍କଡ଼ମାନେ ବେଶୀ ଇଏ ହେଉଛନ୍ତି ନା, ଡିଆଁ ଡିଇଁ, ସେଥିଲାଗି ସବୁ ତାର ଫାର କାଟି ଦେଉଛନ୍ତି। ଏବେ ବନଉଛନ୍ତି ତାଙ୍କେ ବାରିପଟକୁ। ଏବେ ସେ ଆମେ ତାଙ୍କେ ନଥିଲେ ଆମେ କିଏ ସେ ଘରକୁ ବେଶୀ ଯାଏ ଆସ କରୁନାହୁଁ, ସେଥିଲାଗି ମୁଁ ଲଗେଇ ନଥିଲି। ଏପଟେ ଆମର ଜହ୍ନ ବାହାରି ପଡ଼ିଲାଣି, ତାପରେ ତାଙ୍କେ ସେଇଟା ବନେଇଦେବେ। ଏପଟେ କହୁଛନ୍ତି ଓଡ଼ିଶାରେ ବେଶୀ ଶୀତ, ଆଉ ଚା ତ ଯେତେ ଥର ପିଇଲେଣି ଆଉ କହିବା କଥା ନାହିଁ। ଓଲଟି ତାଙ୍କେ ଆହୁରି ଚା ଦିଅ, ଚା ଦିଅ ହେଉଛନ୍ତି। ଏପଟେ ମୁଁ ଆସିଲି ହେରି ରୁଟି ବନେଇବା ପାଇଁ। ଆଉ ଛତୁ ତରକାରୀ ତ ବନେଇ ସାରିଥିଲି, ଏପଟେ ରୁଟି କରୁଛି। ଆଉ ରୁଟି କରିଦେଲେ ୟାଙ୍କ ବାପା ଝିଅ ଖାଇବେ। ବାପା ଝିଅ ଖାଇବେ, କିଶୁ ଭାତ ଖାଇବ କି ରୁଟି ଖାଇବ।
ସେଇଟା ତ ମୁଁ ଜାଣିନି, କାହିଁକିନା ସେ ତ ରୁଟି ହିଁ ଖାଇବ, କାହିଁକିନା ଭାତ ସେ ଖାଏନି ରାତିରେ। ଆଉ ଆମର ଛୋଟ ବ୍ଲଗ୍ଟି କେମିତି ଲାଗିଲା କହିବେ। ରଖୁଛୁ, ଜୟ ଜଗନ୍ନାଥ, ହରେ କୃଷ୍ଣା।